ଘଟିଲା, 5 ଜଣ ନିରୀହ ଆଦିବାସୀଙ୍କ ଜୀବନ ଗଲା, ହଲାପଟା ହେଲା। ତଥାପି ପୋଲିସ ଘଟଣାକୁ ଗୋଳମାଳିଆ କରିବାକୁ ପ୍ରୟାସ କରିଛି। ଏକଥା ବାଲିଗୁଡ଼ା ଥାନାରେ ଏସ୍ଓଜି ପକ୍ଷରୁ ଦିଆଯାଇଥିବା ଏଫଆଇଆର୍ ଦର୍ଶାଉଛି। ଆଉ ଏଥିରେ କୁହାଯାଇଛି, ପୋଲିସ ଗୁଳିରେ ନୁହଁ, ମାଓବାଦୀଙ୍କ ଗୁଳିରେ ମରିଛନ୍ତି ନିରୀହ ଆଦିବାସୀ। ଏଫଆଇଆର୍କୁ ନେଇ ପ୍ରଶ୍ନ, 180 ଡିଗ୍ରୀ ବୁଲିଛି ମାମଲା। ଏ ହେଉଛି ଏସ୍ଓଜି ପକ୍ଷରୁ ଦିଆଯାଇଥିବା ଏଫଆଇଆର୍ର କପି। ଏହି ଏଫଆଇଆର୍ରେ ଦର୍ଶାଯାଇଛି, ଦୁଇ ପଟୁ ଫାୟାରିଂ ହୋଇଥିଲା। କ୍ରସ୍ ଫାୟାରିଂ ଭିତରକୁ ପଶି ଆସିଲା ଅଟୋ। ଅଟୋକୁ ଦେଖି ଯବାନମାନେ ଗୁଳି ଚାଳନା ବନ୍ଦ କରିଦେଇଥିଲେ। ମାଓବାଦୀଙ୍କ ପଟୁ ଗୁଳି ବର୍ଷଣ ଚାଲିଥିଲା। ମାଓବାଦୀଙ୍କ ଗୁଳିରେ ପ୍ରାଣ ହରାଇଲେ ନିରୀହ ଆଦିବାସୀ। ଏସ୍ଓଜି ପକ୍ଷରୁ ବାଲିଗୁଡ଼ା ଥାନାରେ ଏହି ଏତଲା ଦିଆଯାଇଛି।
ବାଲିଗୁଡ଼ା ଥାନା କେସ୍ ନମ୍ବର 109/2016 ହେଇଛି ସେଇ ଘଟଣା ଉପରେ। ଆଉ ସେଇ କେସ୍ ଭିତ୍ତି କରି ଆମର ଇନକ୍ୱେଷ୍ଟ ବି ଆମେ ନେଇଛି 5ଟା ଡେଡ୍ ବଡି ଉପରେ। ମାଓବାଦୀ ଆଉ ଏସ୍ଓଜି ଭିତରେ ଗୁଳି ବିନିମୟ ହେଇଥିଲା। ସେ ମଝିରେ ଅଟୋ ଭେହିକିଲ୍ ଗୋଟେ ସଡନ୍ ପଳାଇଥିଲା, ଯଦ୍ୱାରା କି ଆମ ଏସ୍ଓଜି ପିଲା ସଡନ୍ ଫାୟାରିଂ ବନ୍ଦ କରିଦେଇଥିଲେ। ବନ୍ଦ କରି ୱାନ୍ ସାଇଡ଼୍ ଫାୟାରିଂ ହେଲା ଆଉ ଘଟଣା ତାପରେ ସେମିତି ଚାଲିଲା।
ଏସ୍ଓଜିର ଏତଲା କ'ଣ ଦର୍ଶାଉଛି? ଗୁଳିକାଣ୍ଡ ପାଇଁ ଯବାନମାନେ ଦାୟୀ ନୁହନ୍ତି। ଆଦିବାସୀଙ୍କ ହତ୍ୟା ଏସ୍ଓଜିଙ୍କ ଗୁଳିରେ ହୋଇନାହିଁ। ତେବେ ମାଓବାଦୀମାନେ ଏକ ଅଡିଓ ଜାରି କରିଛନ୍ତି। ଘଟଣାକୁ ନିନ୍ଦା କରିବା ସହିତ ଏଥିପାଇଁ ପୋଲିସ ବାହିନୀକୁ ଦାୟୀ କରିଛନ୍ତି।
गोली चलवाकर हत्या कर रहे हैं। कंधमाल जिला में निरीह आदिवासी बच्चा समेत 6 जन को गोली चलाकर मार डाला।
ଏପଟେ ଏଭଳି ଏଫଆଇଆର୍ କପିକୁ ଦେଖି ତାଜୁବ ହୋଇପଡ଼ିଛନ୍ତି କିଛି ବରିଷ୍ଠ ଆଇନଜୀବୀ, କିଛି ବରିଷ୍ଠ ପୋଲିସ ଅଧିକାରୀ। ଏଫଆଇଆର୍ରେ କ'ଣ ରହିଛି ସେଥିରେ କିଛି ଯାଏ ଆସେ ନାହିଁ। ସାଇଣ୍ଟିଫିକ୍ ତଦନ୍ତ ହେଲେ ସମ୍ପୂର୍ଣ୍ଣ ସତ୍ୟ ସାମ୍ନାକୁ ଆସିବ। ଯେଉଁ ଆଦିବାସୀଙ୍କ ଦେହରୁ ଗୁଳି ବାହାରିଛି ତାକୁ ପରୀକ୍ଷା କଲେ ଜଣାପଡ଼ିଯିବ, କିମ୍ବା ଘଟଣାସ୍ଥଳର ଯାଞ୍ଚରୁ ହିଁ ଜଣାପଡ଼ିଯିବ ବାସ୍ତବରେ କାହା ଗୁଳିରେ ପ୍ରାଣ ହରାଇଲେ ଆଦିବାସୀ।
କୋଉଠି ଲୁଚିକିରି ମାଓବାଦୀ ଥିଲେ, ତାଙ୍କ ଫୁଟପ୍ରିଣ୍ଟ ଥିଲା କି ନାହିଁ, ତାଙ୍କର ଅନ୍ୟ କାଗଜପତ୍ର, ବସ୍ତ୍ର, କାଗଜ, ଏସବୁ ବୈଜ୍ଞାନିକ ପଦ୍ଧତିରେ ଗଲେ ନିଶ୍ଚିତ ଭାବରେ ସତ୍ୟାସତ୍ୟ ଯାହା ବି ଅଛି ତା ଉଜାଗର ହେଇଯିବ।
ଦିନ 11ଟା ବେଳେ ନେଇକି ଏଫଆଇଆର ଦେଇଛନ୍ତି, ଯୋଉଟାକି ପୁରା କମ୍ପ୍ଲିଟଲି ଫଲ୍ସ ଏବଂ ନିଜକୁ ନିଜେ ବଞ୍ଚେଇବା ପାଇଁ ତାଙ୍କର ଅଥରିଟି କି ସେମାନେ ଗୋଟେ ଏଫଆଇଆର ଦେଇଦେଇଛନ୍ତି, ଯୋଉଟାକି ରେଜିଷ୍ଟ୍ରି ହେଇଛି। ଏଇଟା ଅନୁସନ୍ଧାନ ଯଦି ପ୍ରପର ଭାବରେ ହୁଏ, ତାହେଲେ ସବୁ ତଥ୍ୟ ବାହାରିବ। ଏମାନେ ନିରୀହ ଲୋକଙ୍କୁ କେମିତି ମାରିଛନ୍ତି ସେଗୁଡ଼ିକ ସବୁ ବାହାରିବ।
ଘଟଣା ବାବଦରେ ଆଦିବାସୀମାନେ ମଧ୍ୟ ନିଜ ମତ ଦେଇସାରିଛନ୍ତି। ତେବେ ଏହି ଏଫଆଇଆର୍ ପରେ ତଦନ୍ତ ହିଁ ବାସ୍ତବତା ସାମ୍ନାକୁ ଆଣିବ। କନ୍ଧମାଳରୁ ସୁନୀଲ ପଟ୍ଟନାୟକଙ୍କ ସହିତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ଏବଂ ସୁବୋଧଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।